ସମସ୍ୟା ଘେରରେ ରହିଛି ମହାବିଦ୍ୟାଳୟ, ଛାତ୍ରଛାତ୍ରୀଙ୍କୁ ମିଳୁନି ମୌଳିକ ସୁବିଧା। ରାଜ୍ୟ ସରକାର ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ଶିକ୍ଷାଦାନ ଓ ଶିକ୍ଷାର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ହୋଇପାରୁନି କଲେଜର ବିକାଶ। ଏପଟେ ପୂର୍ତ୍ତ ବିଭାଗ ଛାତ୍ରାବାସ କଲେଜ କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଛାତ୍ରାବାସରୁ ବଞ୍ଚିତ ରହିଛନ୍ତି। ତେବେ କିଛିଦିନ ତଳେ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ପି.କେ. ପାଣ୍ଡିଆନ ଦେବଗଡ଼ ଗସ୍ତ କରି ଜିଲ୍ଲାର ସମସ୍ତ କଲେଜଗୁଡ଼ିକୁ 5Tରେ ସାମିଲ କରାଯାଇଥିବା ଘୋଷଣା କରିଥିଲେ ସୁଦ୍ଧା ହୋଇପାରୁନି କଲେଜର ଉନ୍ନତି। ନା ଅଛି ପାଚେରୀ, ନା ଅଛି ଖେଳ ପଡ଼ିଆ। ପରିତାପର ବିଷୟ ଯେ ସାରା ଭାରତବର୍ଷରେ ଜାତୀୟ କ୍ରୀଡ଼ା ଦିବସ ପାଳନ ହେଉଥିବା ବେଳେ କଲେଜ କର୍ତ୍ତୃପକ୍ଷ କୌଣସି ନୋଟିସ୍ ଦେଇନଥିବା ଛାତ୍ରଛାତ୍ରୀମାନେ ଏବେ ଅଭିଯୋଗ କରିଛନ୍ତି। ସେପଟେ ଏନ୍ସିସି ନଥିବା ଯୋଗୁଁ ଦେଶ ରକ୍ଷା କରିବା ପାଇଁ ପ୍ରାଥମିକ ତାଲିମ ଶିକ୍ଷା ମିଳୁନଥିବାରୁ ମହାବିଦ୍ୟାଳୟରୁ ମୁହଁ ମୋଡୁଛନ୍ତି ଛାତ୍ରଛାତ୍ରୀ। କଲେଜର ସମସ୍ତ ବିଭାଗର ଅଧ୍ୟାପକ ଅଧ୍ୟାପିକା ନଥିବାରୁ ଖାଲି ପଡ଼ିଛି ଏବେ ପଦବୀ। କଲେଜର ରକ୍ଷଣାବେକ୍ଷଣା ତଥା ସଫାସୁତୁରା ରଖିବା ପାଇଁ କୌଣସି କର୍ମଚାରୀ ନିୟୋଜିତ ନଥିବା ମଧ୍ୟ ଦେଖିବାକୁ ମିଳିଛି। କଲେଜର ଏପରି ଅବ୍ୟବସ୍ଥା ପାଇଁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ଦେବଗଡ଼ରୁ କାନା ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।